ହାଏ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଆ ଜବ୍ ଆଲର୍ଟ। ମୁଁ ଶିବପ୍ରସାଦ। ତ ଆଜିର ଭିଡ଼ିଓରେ ଆମେ ଦେଖିବା, ITBP ତରଫରୁ କନଷ୍ଟେବଲ୍ ଭେକେନ୍ସି ଆସିସାରିଛି। ତ ଏଇଟା ପାଇଁ କ୍ୱାଲିଫିକେସନ୍ ହେଉଛି ମାତ୍ର 10th pass. ପ୍ରଥମେ ଏଠାରେ ଆମେ www.itbprecruitment RECO, ତ ଏଠି recruitment.nic.in ଅଛି। ତ ଫାଷ୍ଟ ଲିଙ୍କରେ କ୍ଲିକ୍ କରିଦେବା। ଏଠାରେ ଆସିସାରିଛି। ତ ତଳକୁ ସ୍କ୍ରଲ୍ କଲା ପରେ ଆପଣମାନେ ଏଠାରେ ଦେଖିଦେଉଥିବେ, "Advertisement for recruitment to the post of constable animal transport 2022"। ତ ଏଟାକୁ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଏଠାରେ ସେ ନୋଟିଫିକେସନ୍ଟି ଡାଉନଲୋଡ଼୍ ହେଇଯିବ। ମୁଁ ଏହି ନୋଟିଫିକେସନ୍ଟି ମୋର ଟେଲିଗ୍ରାମ ଲିଙ୍କରେ ବି ସେୟାର କରିଦେଇଛି, ଆପଣମାନେ ସେଠାରୁ ଦେଖିପାରିବେ। ମୋ ଟେଲିଗ୍ରାମ ଲିଙ୍କ ମୁଁ ଡିସ୍କ୍ରିପସନ୍ରେ ବି ଦେଇଦେଇଛି। ତ ଆପଣମାନେ ସେଠାରୁ ବି ମୋର ଏହି PDFଟି ଡାଉନଲୋଡ଼୍ କରିପାରିବେ। ଓପେନ୍ ହେଇଯାଇଛି। ତ ଏଠାରେ ଲେଖା ଅଛି Indo Tibetan Border Police Force। ଏଠାରେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସରୁ ଆସିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ଏଠାରେ ଅଛି "Requirement for the post of constable animal transport"। ତ ଆନିମାଲ୍, ପଶୁପକ୍ଷୀମାନଙ୍କୁ ଟ୍ରାନ୍ସପୋର୍ଟ କରିବା ପାଇଁ ଏଇଟା କନଷ୍ଟେବଲ୍ ଭେକେନ୍ସି ବାହାରିଛି। ତ ଚାଲନ୍ତୁ ଦେଖିବା ଡିଟେଲରେ। ତ ଏଠାରେ ଆମେ ଦେଖିବା, ମେଲ୍ ଆଣ୍ଡ ଫିମେଲ୍ ଆପ୍ଲାଏ କରିପାରିବେ। ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ହେବ। ଆପ୍ଲିକେସନ୍ ଷ୍ଟାର୍ଟ 29 ଅଗଷ୍ଟ, ମାନେ ଆଜିଠୁ ଷ୍ଟାର୍ଟ ହେଲା। ଲାଷ୍ଟ ଡେଟ୍ ହେଉଛି 27 ସେପ୍ଟେମ୍ବର। ବାକି ଆମ ପାଖରେ ମାସେ ଟାଇମ୍ ଅଛି। ତ ଏଠାରେ ଦେଖିଦେବା କେତେ ଭେକେନ୍ସି ଅଛି। ତ ଟୋଟାଲ୍ ଭେକେନ୍ସି ଆମର 52 ଅଛି କନଷ୍ଟେବଲ୍ ଆନିମାଲ୍ ଟ୍ରାନ୍ସପୋର୍ଟ ପାଇଁ। ମେଲ୍ ଆଣ୍ଡ ଫିମେଲ୍ ଦୁଇ ଜଣ ଯାକ ଆପ୍ଲାଏ କରିବେ। ତ ଜେନେରାଲ୍ ମେଲ୍ ପାଇଁ 28 ଅଛି, ଫିମେଲ୍ ପାଇଁ 5 ଅଛି, EWS mail ପାଇଁ 4 ଅଛି, EWS female ପାଇଁ 1 ଅଛି, SC ମାନଙ୍କ ପାଇଁ ମେଲ୍ ପାଇଁ ଦୁଇଟି ଅଛି, ଫିମେଲ୍ ପାଇଁ 0 ଅଛି। ST ପାଇଁ 10ଟି ପୋଷ୍ଟ ଅଛି, ଫିମେଲ୍ ମାନଙ୍କ ପାଇଁ ଦୁଇଟି। ତ ଟୋଟାଲ୍ ମେଲ୍ ମାନଙ୍କ ପାଇଁ 44 ଅଛି, ଫିମେଲ୍ ମାନଙ୍କ ପାଇଁ ଆଠଟି ପୋଷ୍ଟ ଅଛି। ଏଇଟା ହେଉଛି ତାଙ୍କର ଅଫିସିଆଲ ୱେବସାଇଟ୍, ଯେଉଁଥିରେ ଆପଣମାନେ ଆପ୍ଲାଏ କରିବେ। ପେ ସ୍କେଲ୍ ଆମର ଲେଭେଲ୍ 3 ରହିବ, 21,700ରୁ 69,100 as per seventh CPC। ସେପରି ଆଲାଉନ୍ସେସ୍ ବି ଅଛି, ଯେପରି DA, CA, TA, ଏପରି ଆଲାଉନ୍ସେସ୍ ବି ଏଠାରେ ଅଛି, ଦେଖିପାରୁଥିବେ। ଏଠାରେ education qualification and age limit ଦେଖିବା। ତ ଏଜ୍ ଲିମିଟ୍ ଆମର ହେଉଛି 18ରୁ 25। 18ରୁ 25 ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। Minimum educational and other essential qualification, ତ ଏଠାରେ ଲେଖା ହେଇଛି ମେଟ୍ରିକୁଲେସନ୍। ତ ମେଟ୍ରିକ୍ ପାସ୍ କରିଥିଲେ ଇକ୍ୱିଭାଲେଣ୍ଟ ବୋର୍ଡ଼। ତ ମେଟ୍ରିକ୍ ପାସ୍ ଯେଉଁମାନେ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତ ଏଠାରେ cut off date for age and relaxation ତ ଏଠାରେ ଦେଇଛି। ତ ଏଠାରେ ଦେଖିବା, 27/2/2022, ଯେଉଁମାନଙ୍କର ଏଜ୍ କାଲକୁଲେଟ୍ ହେବ 27/9/2022ରୁ 28/9/1997। ଯେଉଁମାନଙ୍କ 28/9/1997 ପରେ ଯେଉଁମାନେ ଜନ୍ମ ହେଇଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ପୁଣି 27/9/2004ରୁ ଉପରକୁ ହେଇଥିଲେ ହେବନି। 27/9/2004ରୁ ତଳକୁ ଜନ୍ମ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଠାରେ କ୍ୟାଟେଗୋରୀ ଦେଇଛି। ତ SC, ST ପିଲାମାନଙ୍କ ପାଇଁ 5 year age relaxation, ex serviceman ପାଇଁ 3 ଇୟର୍, ପୁଣି ଏକ୍ସ ସର୍ଭିସମ୍ୟାନ୍ SC, ST ପାଇଁ 8 ଇୟର୍। ଏଇଟା ଜେନେରାଲ ମାନଙ୍କ ପାଇଁ SC X serviceman 3 ବର୍ଷ। ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣମାନଙ୍କର କ'ଣ କ'ଣ ହେବ ଦେଖିବା। ଏଠାରେ ଆମେ ହାଇଟ୍ ଦେଖିଦେବା। ମେଲ୍ ମାନଙ୍କର ଆପଣମାନଙ୍କର 170 ହେବାକୁ ପଡ଼ିବ, ଫିମେଲ୍ ମାନଙ୍କର 157 ହେବାକୁ ପଡ଼ିବ। ତ ଚେଷ୍ଟ ଓନ୍ଲି ମେଲ୍ ମାନଙ୍କ ପାଇଁ ତ ଆମର ଚେଷ୍ଟ 80 ହେବାକୁ ପଡ଼ିବ। ଏକ୍ସପାଣ୍ଡ କଲେ ଆଉ 5 ଏକ୍ସପାଣ୍ଡ କରିବାକୁ ପଡ଼ିବ, 85 ହେବାକୁ ପଡ଼ିବ। ତ ପୁଣି ଦେଇଛି ହିଲି ଏରିଆ ମାନେ the candidate falling in the କ୍ୟାଟେଗୋରିଜ୍ ଗରୱାଲିସ୍ ଯେଉଁ ହିଲ୍ ଏରିଆ ଯାକ ଆମର, ତ ସେମାନଙ୍କ ପାଇଁ 165 ଅଛି ଆମର ହାଇଟ୍। ଫିମେଲ୍ମାନଙ୍କ ପାଇଁ 155, ମେଲ୍ମାନଙ୍କର 78 ରହିବାକୁ ପଡ଼ିବ। ଦେନ୍ ଏକ୍ସପାଣ୍ଡ କଲେ 83 ହେବାକୁ ପଡ଼ିବ, 5 ଏକ୍ସପାଣ୍ଡ କରିବାକୁ ପଡ଼ିବ। ତ ଏଠାରେ ଦେଇଛି for candidate belonging to scheduled tribal, ଯେଉଁ ଟ୍ରାଇବାଲ୍ ଏରିଆ ମାନେ ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନଙ୍କର ହାଇଟ୍ 162.5 ରହିବାକୁ ପଡ଼ିବ। ଦେନ୍ ଫିମେଲ୍ ମାନଙ୍କର 150 ରହିବାକୁ ପଡ଼ିବ। ଦେନ୍ ମେନ୍ ମାନଙ୍କର ଛାତି 76 ରହିବାକୁ ପଡ଼ିବ। ଦେନ୍ ଏକ୍ସପାଣ୍ଡ କଲେ ଚେଷ୍ଟ 81 ହେବାକୁ ପଡ଼ିବ। ତ ୱେଟ୍ ଏଠାରେ ଲେଖାଯାଇଛି corresponding to height and age per medical standard। ତ ହାଇଟ୍ ଆଉ ଏଜ୍କୁ ଦେଖିକି ତାଙ୍କେ କନସିଡ଼ର କରିବେ ୱେଟ୍ଟା। ମିନିମମ୍ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣମାନଙ୍କର ରହିବାକୁ ପଡ଼ିବ। ଆଇସାଇଟ୍ ଯେଉଁ ବେଟର୍ I 6/6, 6/9। ତ I ମେଡ଼ିକାଲରେ ତ ଆପଣ ଜାଣିଥିବେ I checkup ହେଉଥିବ। I ଆପଣ ଟାଟୁ କେଉଁଠି ବି କରିନଥିବେ, ତାହେଲେ ଆପଣ ଏଲିଜିବଲ୍। ଯଦି ଟାଟୁ ଆପଣମାନଙ୍କର ଅଛି, ତ 1/4 ସାଇଜ୍ ହେବାକୁ ପଡ଼ିବ। ଦେନ୍ ଏଲ୍ବୋ ଆଣ୍ଡ ହ୍ୟାଣ୍ଡରେ ଆପଣମାନଙ୍କ ଥିବା ପଡ଼ିବ। ତ ସିଲେକ୍ସନ୍ ପ୍ରୋସେସ୍ ଆମର କ'ଣ ରହିବ, ତ ଦେଖିଦେବା। ପ୍ରଥମେ ଫେଜ୍ 1ରେ ଆମର ପିଇଟି ଟେଷ୍ଟ ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ତ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ 1.6 କିଲୋମିଟର ମେଲ୍ମାନଙ୍କ ପାଇଁ ରେସ୍ ହେବ। 7 ମିନିଟ୍ 30 ସେକେଣ୍ଡ ଭିତରେ ଆମେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଲଙ୍ଗ୍ ଜମ୍ପ ହେବ। ଲଙ୍ଗ୍ ଜମ୍ପରେ ଆମର 11 ଫିଟ୍ ଆମେ ଡେଇଁବାକୁ ପଡ଼ିବ। 11 ଫିଟ୍ ତିନିଟା ଚାନ୍ସ ମିଳିବ। ସେପରି ହାଇ ଜମ୍ପ ବି ହେବ। ହାଇ ଜମ୍ପରେ ଆମକୁ 3 ଫୁଟ, 3 ଫୁଟ ଅଧେ ଡେଇଁବାକୁ ପଡ଼ିବ। ତ ତିନିଟା ଚାନ୍ସ ମିଳିବ। ସେମିତି ଫିମେଲ୍ ମାନଙ୍କ ପାଇଁ ଦେଖିଦେବା, 800 ମିଟର ରହିଛି ସେମାନଙ୍କ ପାଇଁ ରେସ୍। ତ ତାଙ୍କମାନେ 4 ମିନିଟ୍ 45 ସେକେଣ୍ଡ ମିଳିବ ସେମାନଙ୍କୁ। ସେମାନେ ଲଙ୍ଗ୍ ଜମ୍ପ ବି ଅଛି। ଲଙ୍ଗ୍ ଜମ୍ପ ସେମାନେ 9 ଫିଟ୍ର ମାରିବେ, ତିନିଟା ଚାନ୍ସ ମିଳିବ। ସେହିପରି ହାଇ ଜମ୍ପ ବି ଅଛି। ହାଇ ଜମ୍ପ 3 ଫିଟ୍ ଅଛି ତାଙ୍କର, ତିନିଟା ଚାନ୍ସ ହିଁ ମିଳିବ। ଆମର ପିଇଟି ଟେଷ୍ଟଟା ହେବ, ତ ସେଇଟା ଖାଲି କ୍ୱାଲିଫାଇଂ ନେଚର୍, ଏଇଟା ପାଇଁ ନୋ ମାର୍କ। ସୋ ଖାଲି କ୍ୱାଲିଫାଇ କରିବା ଦରକାର। ତ ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣମାନଙ୍କର ହାଇଟ୍, ଚେଷ୍ଟ ସବୁ ମପାଯିବ। ତ ମୁଁ କହିଦେଇଛି ହାଇଟ୍, ଚେଷ୍ଟ କେତେ କେତେ ହେବ। ଦେନ୍ ଆମର ଫେଜ୍ 2 ହେବ। ତ ଫେଜ୍ 2ରେ ଆମର ରିଟନ୍ ଏକ୍ଜାମିନେସନ୍ ଅଛି 100 ମାର୍କର, 100 ମାର୍କର ହେବ। OMR based exam ହେବ, CBT computer based test ହେବ। ଦେଖିଦେବା ଆମେ କେଉଁ କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ। ତ ଏଠାରେ ଦେଖିଦେବା। ତ ଜେନେରାଲ୍ ଆୱାରନେସ୍, ଜେନେରାଲ୍ ନଲେଜ୍, ତ ଜିକେରୁ ଆମର 25ଟି କୋଶ୍ଚିନ୍ 25 ମାର୍କ ଆସିବ। ନଲେଜ୍ ଅଫ୍ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସରୁ ଆମର 25ଟି କୋଶ୍ଚିନ୍ 25 ମାର୍କ ଆସିବ। ତ ଏଠାରେ ବାଇଲାଙ୍ଗୁଏଲ୍ ଲେଖାହେଇଛି। ତ ବାଇଲାଙ୍ଗୁଏଲ୍ ମାନେ ଆପଣ ଦୁଇଟି ଯାକ ଇଂଲିଶ ହିନ୍ଦୀରେ ଆସିପାରିବ। ଏଠାରେ ବି ଇଂଲିଶ ହିନ୍ଦୀରେ ହିଁ ଆସିବ, ଏଠାରେ ବି ଇଂଲିଶ ହିନ୍ଦୀରେ ହିଁ ଆସିବ। Analytical aptitude and ability to observe and distinguish pattern, ତ 25 କୋଶ୍ଚିନ୍ 25 ମାର୍କ ଆସିବ। ତ basic knowledge of the candidate of English, English ବା ହିନ୍ଦୀ ଆପଣ ଯେଉଁଟା ବି ଚୁଜ୍ କରିପାରିବେ, ମାନେ ଇଂଲିଶ ହିନ୍ଦୀ ସବଜେକ୍ଟ ଭିତରୁ ଯେଉଁଟା ବି, ଯେଉଁ ସବଜେକ୍ଟ ବି ଚୁଜ୍ କରିପାରିବେ। ତ ସେଇଟା ବି 25 କୋଶ୍ଚିନ୍ 25 ମାର୍କ ଆସିବ। ତ 100 କୋଶ୍ଚିନ୍ 100 ମାର୍କ। ଏଠାରେ ଦେଇଛି UR, WS, EWS and ex serviceman ପାଇଁ 35% ହେଉଛି କ୍ୱାଲିଫାଇଂ, SC ST ପାଇଁ 33% କ୍ୱାଲିଫାଇଂ। ଦେନ୍ ଆମର ମେରିଟ୍ ଲିଷ୍ଟ ଆସିବ। ତ ମେରିଟ୍ ଲିଷ୍ଟ ଆସିଲା ପରେ ଫେଜ୍ 3 ଆମର ହେବ ଡକୁମେଣ୍ଟ ଭେରିଫିକେସନ୍। ଫେଜ୍ 3ରେ ଆମର ଡକୁମେଣ୍ଟ ଭେରିଫିକେସନ୍ ହେବ, ଭେରିଫିକେସନ୍ ଅଫ୍ ଓରିଜିନାଲ୍ ଡକୁମେଣ୍ଟ। ତ ଓରିଜିନାଲ୍ ଡକୁମେଣ୍ଟ ଆମର ଭେରିଫିକେସନ୍ ହେବ। ତ ଏଜୁକେସନାଲ୍ ସାର୍ଟିଫିକେଟ୍, ମେଟ୍ରିକ୍ ସାର୍ଟିଫିକେଟ୍ ସବୁ ଓରିଜିନାଲ୍ ଚେକ୍ ହେବ। ଯଦି କ'ଣ ଅସୁବିଧା ଅଛି, ତାହେଲେ ଏଠାରେ ଆଇଟିବିପିର ହେଲ୍ପଲାଇନ୍ ନମ୍ବର, ମୋବାଇଲ୍ ନମ୍ବର ଅଛି, ଏଠାରେ ଜିମେଲ୍ ID ବି ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଠାରେ ଆପଣ କଣ୍ଟାକ୍ଟ କରିପାରିବେ ଯଦି କ'ଣ ଅସୁବିଧା ଅଛି। ତ ଏ ଥିଲା ଆମର ସମ୍ପୂର୍ଣ୍ଣ IDBP notification, ଆମେ ଡିଟେଲରେ ପୁରା ଦେଖିଲେ। ଯଦି ଆପଣ ଏଲିଜିବଲ୍ ହେଉଛନ୍ତି, ତାହେଲେ ନିଶ୍ଚୟ ଆପ୍ଲାଏ କରିବେ।
ଏହି PDFଟି ମୁଁ ମୋର ଟେଲିଗ୍ରାମରେ ମୁଁ ଛାଡ଼ି ଦେଇଛି। ମୁଁ ଟେଲିଗ୍ରାମ ଲିଙ୍କ୍ ମୋର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ତ ସେଠାରୁ ଆପଣମାନେ ଯାଇକି ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ତା ପୂର୍ବରୁ କହି ରଖୁଛି, ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାରଣ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ତ thank you, thank you very much.